ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ବଢ଼ିଆ ହେଇଥିଲା। ମାସିକ 1000 ଭିତରେ ପଡ଼ିଥିଲା ତମକୁ, ଇଲେକ୍ଟ୍ରିକ୍ ବିଲ୍ ଦେବାନି ପଡ଼ିଥିଲା ତମକୁ।
ଫୋନ୍ରେ ଗପେ ନିଶା ନାଗିଯାଇଛନ୍ତି ଆଉ।
ହଁ, ସ୍କ୍ୱାଡ୍ ବାଲେ।
ଓମ୍ ଆସିନି?
ନାଇଁ, ସେଟା ଟିକେ ଯଦି କ୍ଲିୟର କରିପାରିବ ଦେଖ କହିକରି।
ହଉ।
30% ହେଇଯାସି।
ମୁଁ ରାନ୍ଧୁଛି, ଚାଲନ୍ତୁ ଦେଖିବା ସାଙ୍ଗ। ଯାହା ଦେଖନ୍ତୁ ସାଙ୍ଗମାନେ, ରାନ୍ଧୁଛି ଏଇନା। ଏଇନା 6:30 ହେଲାଣି ଆସିକି ଟାଇମ୍। ଜଲ୍ଦି ରାନ୍ଧି ଦେଉଛି, ଟିକେ ବସିକି ଟିଭି ଦେଖିବି ବୋଲି ଜଲ୍ଦି ରାନ୍ଧି ଦେଉଛି। ମିଲମିକର ଆଳୁ ରାନ୍ଧିବି, ଚଣା ବି ପକେଇବି, ସିଝଉଛି। ଆଉ ଏଇଟା ମସଲା ବି କଷିଦେଲି, ଅଧା ହେଲାଣି, ଆଉ ଟିକେ ହେବ। ଜଲ୍ଦି ରାନ୍ଧିଦେଲେ ଟିକେ କାମ ସରିଯିବ, ଭଲ ଲାଗିବ। ଆଉ କାମ ସାରିଦେଇ ବସେ।
କ'ଣ ରାନ୍ଧୁଛୁ ଆଜି? ହଁ, କ'ଣ?
କହିସାରିଛି।
କହିସାରିଲୁଣୁ? ରାନ୍ଧି ସାରିଲୁଣୁ?
ଅଧା ହେଇଛି।
ଅଧା ହେଇଛି।
ମିଲମିକର ଆଳୁ, ଚଣା।
ହଁ, ଚଣା କାଇଁ?
ଚଣା ସିଝେଇବି।
ଓହୋ, କୋଉ ଚଣା? ସେଇ ଯୋଉ ଛୋଟ ଚଣା ବଢ଼ିଆ ଲାଗେ ନା, ସେ ଯୋଉ ପିଆସି ଚଣା ଛୋଟଟା। ଆଜି ରନ୍ଧା ହବ ମିଲ୍ ମେକର୍ ଆଉ ଓମ୍ ବି ତ ଭଲ ପାଏ ନା ଖାଇବାକୁ।
ଓମ୍ ଚଣା ଖାଇବନି।
ମିଲ୍ ମେକର୍ ତ ଖାଇବ।
ମିଲମିକର ଆଳୁ ତାର।
ହଁ।
ମିଲମିକର ଆଳୁ ଆଉ କୋବି ଆଉ କ'ଣ ପନିର ଆଉ ଛତୁ ତାର।
ଛତୁ, ଛତୁ ଯେ ଟମାଟର।
ଏଇନା ଟିକେ ଭଜା ଖାଉଛି ଆଉ କଦଳୀ ଭଜା।
ଛତୁ ଯେ ଟମାଟର ଖାଇବନି ସେ ଛତୁର। ଟମାଟର ଖାଇବନି ନା? ଟମାଟର ବାହାରିଗଲେ ତା ମୁଣ୍ଡ ଖରାପ।
ଟମାଟର ଦେଖିଦେଲେ କାଢ଼ିଦବ ବାଛି।
ହୁଁ, ଟମାଟର ଖାଏନି।
ତମ କତିକି ପକେଇ ଦେଇକି ପଳେଇ ଯାଇଛି ପିଆଜ ହେଲା, ଆଇଲା ଆଉ ଟିକେ କରି ଆଳୁ
ପୋଡ଼ି ଯାଇଥାନ୍ତା।
ଆଉ ଟିକେ ତ, ଆଉ ଟିକେ ଯଦି ରହିଯାଇଥାନ୍ତା ପୋଡ଼ି।
ହଁ, ସେଦିନ ଭଳିଆ ହେଇଥାନ୍ତା ଛତୁ ଫ୍ରାଏ ନା?
ହଁ।
ଏଁ?
କିନ୍ତୁ ଭଲ ଲାଗୁଥିଲା, ଟିକେ ଇଏ ହେଲା ଯେମିତି ଛତୁ ପୋଡ଼ା ହେଇଗଲା ଆଉ।
ପତର ପୋଡ଼ା ହେଇଗଲା ସେଇଟା।
ହଁ, ଭଲ ଲାଗୁଥିଲା କିନ୍ତୁ ନା।
ଓମ୍ କଣ କହିଲେ ଜାଣିଛୁ ତ ଖାଇକିରି?
ବଢିଆ ଲାଗୁଥିଲା।
ଏମିତିଆ ଡିଜାଇନର ମାକୁ କରି କରିବେ, ଏମିତିଆଟା ବଢିଆ ଲାଗୁଛି ଟେଷ୍ଟ।
ମୁଁ କହିଲି ବନ୍ଦ କରିଦେଇ, ସେ ଦେଖିଲା ପୁରା କମ ରହିଯାଇଛି।
ଟିକେ ରହିଯାଉଛି ତା ଦେହରେ ତ।
ତାପରେ ଆଇଲା ବେଳକୁ ଦେଖିଲା ବେଳକୁ ତ କଣ ବାସନା ହଉଛି, ଆଉ ଦେଖିଲା ବେଳକୁ ତଳ ପୁରା ପୋଡ଼ିଗଲାଣି ଆଉ।
କାଲି ମୁଁ ଯୋଉ ବନ୍ଦ କଲିନି, କାଲି ବନ୍ଦ କଲି, ସିଏ ତାର ସୁଁ ହଉଛି, ଟିକେ ଟିକେ ଯାଉଛି। ମୁଁ କହିଲି କୁଆଡ଼ୁ ଲିକ୍ ହଉଛି, ଦେଖିଲା ବେଳକୁ ପୁରା ଟାଇଟ୍ କଲେ ଯାଇକି ହଉଛି। ସେଇଟା ଟିକେ ଦେଖିବା କଥା। ଆଉ ଗ୍ୟାସଟା ଟାଇଟ୍ କରିକିରି ଦେବାକୁ ମୁଁ କୁହେନି ସବୁବେଳେ।
ଏଟା ଟିକେ ଘାଣ୍ଟି ଦଉଥିବ, ମୁଁ ଆଉଛି ଟିକେ।
ଘାଣ୍ଟି ଦଉଥିଲେ ମୋତେ କ'ଣ ମିଳିବ?
ତମେ ତ ଆଜି ଯାଏଁ କିଛି ଦେଇପାରିଲନି ଆଉ। କଣ କହୁଥିଲ ଦବ ବୋଲି, ମନ ଅଛି ତ?
ଆଁ?
କହିପାରିବିନି। ଆଉ ଟିକେ ଦେଖ ତ, ମୁଁ ଆଉଛି।
ହଁ।
ଖାଲି ଘାଣ୍ଟି ଦଉଥିବ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଆସୁଛି।
ହଉ, ପଇସା ପଡ଼ିବ ଘାଣ୍ଟିଲେ।
ହୁଁ, ଆଜି ଯେ ଜଣା ପଇଲା ରାନ୍ଧୁଛ। ଦେଖିଲ କେମିତି ଆଇଡ଼ିଆରେ କେମିତି ତମକୁ ଦେଇ ଦେଇ ପଳେଇଲି।
ରାନ୍ଧିଛି କ'ଣ, ଘାଣ୍ଟି ଲାଗୁଛି ଆଉ କ'ଣ।
ହଁ, ସେ ସାଙ୍ଗେ ସମାନ ନୁହେଁ କି? ଘାଣ୍ଟିଲେ ତ ପୁଣି ରାନ୍ଧି ହବ, କଣ ସେମିତି ହେଇଯିବ କି?
ଦେଖ କେମିତି ସ୍ପେଶିଆଲ କରିଦେଇଛି ଦେଖ।
ହୁଁ, ଦେଖିଆ।
ଦେଖ ଦେଖ।
ହଁ।
ଦେଖିଲୁ?
ହଁ।
ପୁରା ମସ୍ତ ହେଇନି?
ହୁଁ।
କଲର ଫଲର।
ଦେଖିଆ, ତମେ ରାନ୍ଧିଛ ଆଜି, ଟେଷ୍ଟ କେମିତିଆ ଲାଗୁଛି?
ରାନ୍ଧିନି, ଘାଣ୍ଟିଛି ଖାଲି।
ଘାଣ୍ଟିଛ, ହଉ।
ଖାଲି ଘାଣ୍ଟି ଲାଗିଛି। ମୁଁ ଜାଣେ ଯେ ଲୁଣଟା ପକେଇ ଜାଣେନି ଲୁଣ। ଲୁଣ କେତେ ପଡ଼ିବ ମୁଁ ଜାଣିପାରିନି, ବାକି ଜିନିଷ ପକେଇ।
ପକେଇଦବ, ଖାଇସାରିଲେ ଲୁଣ ପାଟିରେ ପକେଇଦବ। ଲୁଣ ପକେଇବନି?
ଲୁଣ ପାଣି ଗୋଟେ ଗ୍ଲାସ ରଖିଦେଲେ ପିଇଦେଲେ ହବନି ଟିକେ ଟିକେ?
ହୁଁ।
ସେଟା ବି ଭଲ ହେଲା।
ହୁଁ।
ନିଅ।
ଦାୟିତ୍ୱ ପାଇଲୁ ତୋର ହେଲା। ଆମେ ଚାଲିଲୁ।
କୁଆଡ଼େ ଚାଲିଲ?
ଚାଲିଲୁ।
କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ? ହଁ, ମାଜ କରୁଛ ନା ନୁଚୁଛ? ଓମ୍ ଓମ୍ କି ତମେ ଭାବିଲ?
ଆମେ ଚାଲିଲୁ ଧୋଇ ଧାଇ ହବାକୁ।
ହଁ।
ଧୋଇ ଧାଇ ହବୁ, ଚାଲିଲୁ। ତାପରେ ଆଇଲେ ଆମେ ଯିବୁ ପାଟନାଗଡ଼ ବୁଲିବାକୁ।
କାହିଁକି?
ବୁଲିବାକୁ ଯିବୁ ଗୋଟେ ଆଉ।
କିଏ କିଏ?
ଓମ୍ର ମୋର।
କ'ଣ ଆଣିବାକୁ ଯିବା ନା କ'ଣ?
ଯିବୁ ଆଉ।
ହୁଁ।
ଓମ୍ର ମୋର ଯିବୁ ଆଉ। ଯିବୁ ଟିକେ କ'ଣ ବୁଲି ବାଲିକି ଆସିବୁ ସାଙ୍ଗେ ସାଙ୍ଗେ ଆଉ। ଯିବୁ ତୁ?
ନା।
ହୁଁ? ସେ କ'ଣ ଆଜି ଆଣିଥିଲା ଦେଖ।
ମୋତେ କୋଉ ନଉଛ ଯେ, ଖାଲି ତମେ ପଳେଇ ଆଉଛ ଦି ଜଣ ସାଙ୍ଗ ହେଇକି, ମୋତେ ତ ନଉନା।
ତୁ ବାହାରିଲେ ସିନା, ଚାଲ ବାହାରିନୁ ଯିବୁ।
ଗଲେ କ'ଣ ଦବ?
ଗୁପଚୁପ ଖୋଇଦେବି। ଆଉ କ'ଣ, ବୁଲି ଆସିବା କୋଉଠୁ ଟିକେ ଆଉ।
ଦରକାର ନାହିଁ, ତମେ ଯାଅ, ଆମେ ଏଇ ଘରେ ଠିକ୍ ଅଛୁ। ଫିଲ୍ମ ଦେଖିବାକୁ ନବ ବୋଲି ଯେ ନେଇପାରୁନା।
ଫିଲ୍ମ ପା ସମସ୍ତେ ବାହାରିଲେ ସିନା ଯିବା ସାଙ୍ଗ ହେଇକି।
ଆଉ କେବେ ନବ?
ଯିବା। କୁଆଡ଼େ ଯାଉଛୁ? ହୁଁ।
ତମ ପାଇଁ ଯୋଉ ଅଧାଟା ଛାଡ଼ି ଦେଇ ଯାଇଥିଲି, ତମେ ପୁଣି ମୋତେ ଛାଡ଼ି ଦେଇଗଲ, ସେଟା ପୁଣି ରାନ୍ଧିବି ନା ନାହିଁ?
ଖାଲି ତ ପାଣି ଦେବୁ ଆଉ କ'ଣ। କଷା କଷି ତ ସରିଗଲାଣି, ଚଣା ପଡ଼ିବ, ପାଣି ଦେବୁ, ତାପରେ ହବ ଟେଷ୍ଟି ଟେଷ୍ଟି ତରକାରୀ ଆମର।
Tasty tasty.
ହୁଁ, ଡବଲ ଟେଷ୍ଟି।
ଦେଖିବା।
ମୁଁ ତ କଷି କାସିକି ଯାଇଛି ସେତେବେଳୁ।
ତମେ ହାତ ଦେଇଛ ଆଜି, ଦେଖିବା କେମିତି ଆଉ ଭଲ ହଉଛି କି ଖରାପ ହଉଛି।
ମୁଁ ହାତ ଦେଇଛି ମାନେ ଅଲଣା ହେଇଯିବ ବୋଧେ ନା କ'ଣ?
ହେଁ?
ଅଲଣା ହେଇଯାଇଥିବ।
ତମେ ତ ମୁଁ ତ ସବୁ ପକେଇ ପକେଇ ଯାଇଛି।
ଯଦି ଅଲଣା ହେଇଯିବ, ମୁଁ ଘାଣ୍ଟି ଦେଇଛି ବେଲିକା।
ହଁ।
ହଁ।
ତମ ହାତ ଅଲଣା।
ହଁ, କାଳେ ଲୁଣ ପଡ଼ିନଥିବ, କମିଯିବ, ବୁଝିପାରିଲୁ? ନହେଲେ ତରକାରୀ କଲର୍ କେମିତି ହେଇଛି ଦେଖ, ପୁରା ସ୍ପେଶିଆଲ କଲର୍ କରିଛି। କ'ଣ ଧୋଇଦେଲୁ ଚଣାକୁ ଟିକେ? ହଁ।
ଗରମ ଥିଲା ତ ପାଣି, କେମିତି କାଢ଼ିକି ପକେଇବି?
ସେ ଯୋଉ ତିଆସି ଚଣା ଏଇଟା।
ହେଲା।
ତିଆସି ଚଣା ନା?
ବେଶୀ ହେଇଛି, ଆଉ ଟିକେ ରଖିଦେବି ଆଉ ଏଇଟା ଏତିକି ହେଇଯିବ।
ହୁଁ, କ'ଣ କରିବା କାଲି? ଲେମ୍ବୁ ଚଣା କରି ଖାଇଦେବା।
ହେଁ?
ଲେମ୍ବୁ ଚଣା କରି ଖାଇଦେବା ନା କ'ଣ କାଲି?
କାଲି ପୁଣି ଚଣାରେ କ'ଣ ଗୋଟେ ରାନ୍ଧିବି ଆଉ।
ହୁଁ।
ଏବେ ତ ରଖିଦେବି।
ହୁଁ।
କାଲି ରାନ୍ଧିବ ପୁଣି, କାଲି ଶନିବାର ସାଦା। ସାଦା ଦିନ ତ ଟେନସନ୍ ନେଇ କ'ଣ ରନ୍ଧା ହବ ବୋଲି।
ହୁଁ, ଆଇଁଷ ଦିନ କିଛି ନାହିଁ, ଯାହା ଟିକେ ଭାଜିଦେଲ।
ଆଇଁଷ ଦିନ କ'ଣ ଗୋଟା ବି କାଫି।
ହୁଁ, ସାଧା ଦିନ ଦି ତିନିଟା ଆଇଟମ୍ ନହେଲେ ଭଲ ଲାଗିବ।
ଦି ପ୍ରକାର ହେଲେ, ତିନି ପ୍ରକାର ହେଲେ ଯାଇ।
ହୁଁ, ସାଧା ଦିନ ଟିକେ ଭାତ ଖସେନି ତ।
ଖସିବ।
ନୁହଁ? ଆଇଁଷ ଦିନ ଭାତ ଟିକେ ସର୍ଟ ସର୍ଟ ପଳେଇଯାଏ।
ତମର ବେଶୀ।
ହଁ।
ମୋର ନାହିଁ।
ଆମେ ତ ଆଇଁଷିଆ ଲୋକ।
ମୋର ସାଧା ହେଲେ ବି ଚଳିବ।
ହଁ।
ମୋର ଖାଲି ମଳାମଳି ଟିକେ ଦରକାର।
ଆମର ଆଇଁଷିଆ ହେଲେ କ'ଣ କରିବୁ, ଟିକେ ଆଇଁଷ ହେଲେ ଆମେ ଟିକେ ବେଶୀ ଭାତ ଖାଉ, ହେଲା।
ହଁ ଯେ, ଆଇଁଷ ଯୋଉଦିନ ରନ୍ଧା ହେଇଥିବ ସେଦିନ ବେଶୀ ଭାତ।
ନୁହଁ କି? ବେଶୀ ଭାତ ଖାଉ ଟିକେ, ସାଧା ଦିନ ଟିକେ କମ୍ ଭାତ ଖାଉ, କଣ୍ଟ୍ରୋଲ କରିକିରି, ଏମିତି ଆଉ।
ମୋର ସାଧା ଦିନ ମଳାମଳି ହେଲେ ହେଲା।
ହୁଁ, ମଳାମଳି ଆଉ କ'ଣ, ଆଉ ତ ଜହ୍ନି ମିଳୁନି, ଆଉ ମଳାମଳି କ'ଣ? ଜହ୍ନି ଏଇନା ସଇଲା କି? ଜହ୍ନି ଭଲ ଲାଗୁନଥିଲା? ଛତୁ ମଳା ବି ଭଲ ଲାଗେ, ଛତୁ ଯୋଉ ମଳୁ। ଜହ୍ନି ମଳା ଭଲ ଲାଗେ ମୋତେ, ବଢ଼ିଆ ଲାଗେ। ଏବେ ଆଉ ମିଳୁନି ଜହ୍ନି ବା ସରିଗଲାଣି।
ସେଇଥିପାଇଁ ଆଉ ଆଣୁନା।
ହଁ, ମିଳୁନି ଏକା, କୋଉଠୁ ଆଣିବୁ ଆଉ? ସବୁ ଏଇନା ମିଳିବ ଯେ ତାକୁ ବୁଢ଼ା ହେଇଗଲାଣି। ସେ ଛୋଟ ଗୁରା ଭଲ ଲାଗେନି, ଛୋଟ ଜହ୍ନି।
ଛୋଟଟା ମଳେଇଲେ ଭଲ।
ଛୋଟଟା ଭଲ ଲାଗେ ମଳିଲେ, ଆଉ ବଡ଼ ଗୁରା କ'ଣ କରିବୁ, ସେ ଚୋପା ଯୋଉ ବଡ଼ ବଡ଼ ଥାଏ, ସେଇଟା ଭଲ ଲାଗିବନି ଜମା। ଏଥିରେ କ'ଣ ପାଣି ଗରମ କରିଦେବୁ କି? ଆଉ।
ଆଉ କେତେ ଟାଇମ୍ ଲାଗିବ ତରକାରୀ ହେବାକୁ?
ହେଇଗଲାଣି ସେଟା, ପାଣି ଦେଇଦେବି ଆଉ ଟିକେ ହେଲେ ଆଉ।
ଓହୋ, ପାଣି ଦେଇଦେଲେ ହେଇଗଲା।
ଏଇ ଯୋଉ ଗାଁରୁ ସମସ୍ତେ ଆସିଥିଲେ, ସମସ୍ତେ ପଳେଇଲେ, ମନ ଦୁଃଖ ଯାହା ହେଲା ହେଲା। ଓମ୍ କଣ କରୁଛି ଏଇନା? ଡେଲି ସକାଳୁ ଉଠିଲେ ଫୋନ୍ ଲଗେଇ ଦଉଛି ସମସ୍ତଙ୍କୁ। ସ୍କୁଲ ଆଇଲେ ଫୋନ୍ ଲଗେଇ ଦଉଛି, ଆଇଲେ ବି ଫୋନ୍ ଲଗେଇ ଦଉଛି।
ସେ ତାର ଟାଇମ୍ ପାସ୍ କରିଦଉଛି ନା।
ସବୁ ଆଣ୍ଟି କତିକି ଫୋନ୍ କରିବି, ଫୋନ୍ ଆଇଲେ ମାନେ ଦିଅ ମା ଫୋନ୍ ଦିଅ, ମୁଁ ଆଣ୍ଟି କତିକି ଫୋନ୍।
ଖୋଜୁଛି ଆଉ।
ମନ କରୁଛି ଆଉ।
ହୁଁ, କ'ଣ କରିବା? ଆଇଥିଲେ କେମିତିଆ ମଜା ହେଲା ସବୁ।
ଆଇଥିଲେ ଯେ ଭଲ ଲାଗିଲା, ପଳେଇଗଲେ ପୁରା ଘର ଖାଁ ଖାଁ, ଭଲ ଲାଗିଲାନି। ଆମେ ତ ଛାଡ଼ିବାକୁ ଯାଇଥିଲେ। ଛାଡ଼ିକି ଆଇଲେ।
ତୁ କେମିତିଆ କାନ୍ଦିଲୁ? ତୁ କେତେ କାନ୍ଦିଲୁ ଆସିକିରି?
ଗଲାବେଳେ ଏତେ ଟିକେ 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 ଯାହା ହେଲା, ମୁଁ ଛାଡ଼ିବାକୁ ଗଲି ନା ସେଥିପାଇଁ। ଆଉ ଯେମିତି ଯାଇଛି ଘରେ ପହଞ୍ଚିଛି, ଆଉ ତ ଘରେ ଯେମିତି କାଉ ଉଡ଼ିଲା ଲାଗୁଛି ଆଉ।
କାନ୍ଦିଲୁ କାନ୍ଦିଲୁ ଯେ ରାତିରେ ଶୋଇନୁ ନା, କାନ୍ଦି କାନ୍ଦିକିରି ଆଖି ଗୁରା କେମିତିଆ ଫୁଲିଥିଲା ତୋର କାନ୍ଦିକିରି।
ମନ କହିଲା।
ଖାଲି ଛୋଟ ଛୁଆ ଭଳିଆ ଭେଁ ଭେଁ କାନ୍ଦିଲୁ ତୁ।
ସମସ୍ତେ ପଳେଇଗଲେ, ଭଲ ଲାଗିଲା। ଆଇଥିଲେ ସମସ୍ତେ, ବଢ଼ିଆ ଲାଗିଲା। ଆମର କଣ, ସମସ୍ତେ ଆଇଲା ମାନେ ମିଶିଗଲେ ପୁରା ମଜା। ଏ ଘରେ ସେମିତି ଯଜ୍ଞ ହେଲେ ସମସ୍ତେ ଯିବୁ ଆଉ ସମସ୍ତେ ଆସନ୍ତି ଯଜ୍ଞରେ। ଯିଏ ଯୋଉଥିରେ ଆସୁ ବି ନ ଆସୁ, ଯଜ୍ଞରେ କିନ୍ତୁ ସମସ୍ତେ ଆସିବେ। ସମସ୍ତେ ଆସିବେ ଆଉ ମଜା ଆଉ।
ମଜା, ମୁଁ ବି ତ ଯାଏ, ମୁଁ ବି ତ ମଜା କରେ। ମୁଁ ଯାଏନି କି? କୋଉଥିରେ? ଏଥିରେ ବସେଇଦେଲେ ଫୁଟିଲେ ସଇଲା।
ଡାଲି ରନ୍ଧା।
ଏଇଟା ମୁଁ ଲେମ୍ବୁ ଚଣା କରି ଖାଇଦେବି କେତେବେଳେ, ତୁ ଜାଣିପାରିବୁ।
ହଁ ହଁ ହଁ
ଲେମ୍ବୁ ପକେଇଦେବି ହେଲା, ଲଙ୍କା ପକେଇଦେବି, ପିଆଜ କାଟିଦେବି, କାକୁଡ଼ି ଟିକେ ପକେଇଦେଇକି ଲେମ୍ବୁ ଚଣା କରିଦେଇ ଖାଇଦେବି।
ଆଉ ଟିକେ ଦେବି?
ହଁ, ତୁ ଦେଖିଲା ବେଳକୁ ଗିନା ଖାଲି ହେଇଯାଇଥିବ ତୁ ତରକାରୀ ରାନ୍ଧିଲା ବେଳକୁ।
ଆଉ ଟିକେ ଦେବି କି କହୁନୁ?
ନାଇଁ, ସେତିକି ଥାଉ। ଲେମ୍ବୁ ଚଣା କରିଦେବି, ଖାଇଦେବି। ତୁ ଖୋଜୁଥିବୁ ଆସିକିରି, କୁଆଡ଼େ ଗଲା ଚଣା ଏଠିକା ରାନ୍ଧିବାକୁ, ଚଣା ନଥବ।
ମୁଁ କଣ ଘରେ ନଥିଲି, ଗାଁକୁ ପଳେଇ ଯାଇଥିଲି?
ନାଇଁ, ଖୋଜିବୁ ଯେତେବେଳେ ଚଣା।
କାଇଁ ଖୋଜିବି? ମୁଁ ତ ଘରେ ରହିଲି, ଦେଖିବି ତମେ ଯୁଆଡ଼େ ଗଲେ।
ନାଇଁ, ମୁଁ ଲୁଚିକିରି ଖାଇଦେବିନି।
ଲୁଚିବ ତମ ବିଲେଇ।
ବିଲେଇ କ'ଣ ଲୁଚେ? ମୁଁ କେତେବେଳେ ତୁ ଗାଧଉଥିବୁ ବି ଖାଇଦେବି ଚଣା ମୁଁ ନେଇକିରି ଆରାମରେ। ହଁ।
ଦେଖିବା।
ତୁ ଜାଣିପାରିବୁନି କେତେବେଳେ ସରିଯାଇଥିବ, ଗିନା ଥୁଆ ହେଇଥିବ ଆଉ। ଚଣାର ଚୋପା ରଖିଦେଇଥିବି ସବୁ ତୋ ପାଇଁକା, ଚୋପା ସବୁ ରାନ୍ଧିବୁ।
ଚୋପା?
ହୁଁ।
ହଉ, ଦେଖିବା କିଏ ରଖୁଛି କାହା।
ହଉ, ବୋଧେ ପଳେଇ ଆଇଲାଣି। କିଏ? କିଏ କିଏ ଆଇଲ? ଓ, ପଢ଼ିକିରି ଆଇଲ? ରୁହ, ଯିବା, ରୁହ, ସାଙ୍ଗ ହେଇକି ଯିବା। ରୁହ ରୁହ ଟିକେ, ମୋତେ ଜଗ, ମୋତେ ଡର ମାଡ଼େ ଏକା। ଆଜି କେତେଟା ହନୁ ଆଇଥିଲେ ଜାଣିଛ? ନାଇନ୍ ନାଇନ୍, ମାନେ ନଅଟା ହନୁ ଆଇଥିଲେ ଆଜି। ଏକରେ ମା ଅଛି, ମା ଏଇଠି ଅଛି ବା। ନଅଟା ହନୁ, ନଅଟା। କୁଆଡ଼େ ଯାଉଛ?
ଆଇଲୁ ସେଇଟା?
ହଁ।
କୋଉଠୁ ଆଣିଲେ ରେ ଓମ୍ ଏଟା? ନନା ପ୍ରାଇଜ୍ ପାଇଛନ୍ତି। ମାନେ ନନା ପ୍ରାଇଜ୍ ପାଇଛନ୍ତି, ଓମ୍କୁ ଗିଫ୍ଟ କରିଦେଲେ। ଓମ୍, ଏ ଓମ୍, ଓମ୍। ଦେଖନ୍ତୁ ସାଙ୍ଗମାନେ, ନନାଙ୍କ ଅଫିସରେ ଗିଫ୍ଟ ମିଳିଛି ଏଇଟା। ଏଇଟା ଦିଟାଙ୍କ ମିଳିଛି। ଓମ୍ ଆଇଲୁ? ଜାଣେ ଗିଲାସ ଚାମଚ ଆଣେ। ଆଉ କଣ ଖାଇବୁ? ବାହାର ଜିନିଷ ସବୁ ବାହାର ଜିନିଷ ସବୁବେଳେ ଖାଇଲେ ପେଟ ଖରାପ। ପୁଣି ସକାଳେ ପୁଣି ନଉଛୁ ନା ନାଇଁ? ଚାଉଳ ବରା ନଉଛୁ, ମ୍ୟାଗି ନଉଛୁ, ସବୁଦିନ ନଉଛୁ ନା ନାଇଁ? ଆଉ କଣ ଖାଇବୁ ଏଇନା? ହଁ, ଚାଉମିନ ବୟ। ସବୁଦିନ କଣ ସନ୍ଧ୍ୟା ହେଲେ କହୁଛୁ ମୁଁ ଏଇଟା ଖାଇବି, ସେଇଟା ଖାଇବି। ଚାଲ ଆଣ ଆଣ।
ସାଙ୍ଗମାନେ, ଇଏ ବେକାର ପିଲା, ଆକୁ ସେ ସର୍ଟ ଭିଡ଼ିଓକୁ ଲାଇକ୍ କରିବନି ହେଲା, ସର୍ଟ ଭିଡ଼ିଓକୁ ଲାଇକ୍ କରିବନି ପାଗ।
ହଉ ଆ।
ମୁଁ ଖାଇବିନି ତୋଠାରୁ, ମୁଁ ଖାଇବିନି। ସାଙ୍ଗମାନେ, ଦେଖନ୍ତୁ ଏଇଟା। ସାଙ୍ଗମାନେ, ଏଇ ଦେଖ ଏଇଟା।
ଆ ଖାଇବୁ ଆ ହେଲା ଯେ ଦେଖେଇ।
ମୁଁ ଖାଇବିନି।
ରହିଥା, ଏଇନା ଆସନ୍ତୁ, ବାପା ଆସନ୍ତୁ, ତାପରେ କହିବି। ଆଇଲା ମାନେ କହିଲା ମୁଁ ବାହାର ଜିନିଷ ଖାଇବି, ଆଉ ଖାଇବି।
ସାଙ୍ଗମାନେ ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ବାହାର ଦ୍ୱାର। ଦେଖନ୍ତୁ, ଏଇଟା ଆମ ଚଢ଼େଇ ହେଇ, ଏଇଟା ଆମ ଚଢ଼େଇ କେତେ ତ ଦେଖୁଛ।
ସାଙ୍ଗମାନେ, ଓମ୍ ଜିଦି ଧରିଥିଲା ଯିବ ବୋଲି ପାନାଗଡ଼, ଚାଉମିନ ଖାଇବ ବୋଲି। ଲାଷ୍ଟକୁ ଚୁଡ଼ା ପାଉଡ଼ର ଖାଇସାରିକି ଆଉ ପାଠ ପଢ଼ି ଯାଇଥିଲା। ତା ବାପା ଏଇଟା ଭୁଜା ଆଣିକି ଡାକିଲେ ଖାଇବ।
ତମର ଦାନ୍ତ ଟିକେ ଦେଖେଇ ଦଉନ, ଯୋଉ ଦିଟା ଭାଙ୍ଗିଛି।
ହଁ, ଓମ୍ ଦେଖି କେତେଟା ଭାଙ୍ଗିଲାଣି ଦେଖି ଟିକେ।
ହେଇ ଦେଖ, ଦିଟା ଦାନ୍ତ ଭାଙ୍ଗିଲାଣି।
ନା, ଭଲ ହିଁ ଦେଖା, ଦେଖିଆ। ହଁ ରେ।
ଦାନ୍ତ ହେଲାଣି, ନୂଆ ଦାନ୍ତ।
ଦାନ୍ତ କିଏ କିଏ ଭାଙ୍ଗିଲା ପୁଅ? ଆଣ୍ଟି? ହେଁ ହଁ।
ନଉନ। କେମିତି ଲାଗୁଛି?
ଭୁଜା ତିଆରି କରିକି ଆଣିକି ଖାଇଲେ।
ସ୍ପେସିଆଲ।
ବଢ଼ିଆ ବନେଇଛ ଆଉ କଣ।
ବଢିଆ ହେଇନି?
ହୁଁ, ଦେଖିଆ।
ପୁରା ସ୍ପେସିଆଲ।
ହୁଁ।
ଆଉ ଗୋଟେ ଜିନିଷ ପଡିନି।
ହେଁ।
ସୋରିଷ ତେଲ ତ ପକେଇନି।
ଯା, ସେଥିପାଇଁ ବାସୁନି ଆଉ। ମୁଁ କହିଲି କାହିଁ ବାସ୍ନା ଆସୁନି ଭୁଜାର ଆଉ।
ସୋରିଷ ତେଲ।
ଯାଉଛ ପକେଇବ?
ହୁଁ, ନେଇଯିବି ନା କଣ?
ହେଁ।
ନା, ବୋତଲ ନେଇ ଆସିବି। ଯାଉ, ସୋରିଷ ତେଲ ପଡ଼ିଗଲେ ଆହୁରି ଟେଷ୍ଟ ଲାଗିବ। ପୁରା ମସ୍ତ ଲାଗିବ।
ସେଇଟା ତ ମେନ୍। ଓମ୍ ସୋରିଷ ତେଲ ନେଇକି ଗଲା।
ହୁଁ।
ହୁଁ, ଯଦି ଢାଳି ହେଇଥାନ୍ତା, ଓମ୍କୁ ସକାଳେ ଆଗେ ବେଶୀ ସଫା କରେଇଥାନ୍ତି, ତାପରେ ସ୍କୁଲ ଛାଡ଼ିବି।
ଓମକୁ?
ହୁଁ, ଓମ୍ ଜିଦି ଧରିଥିଲା, କହିଲା ମୁଁ ଚାଉମିନ ଖାଇବି ଆଜି। ମୁଁ କହିଲି ସବୁଦିନ ଖାଉଛୁ ବାହାର ଜିନିଷ, ସନ୍ଧ୍ୟା ହେଇଗଲେ ହଁ।
କହୁଛି ପାଗଳ ହେଇଗଲାଣି। ମା।
କୁଆଡ଼େ ଗଲା?
ପକେଇଲ?
ହୁଁ।
କେନ୍ତା ଲାଗିଲା ଏବେ? ଏଇ ସିଏ ତା ଚାମଚ ନେଇଗଲା।
ହାପି ଦିୱାଲି କମ ଅଛି ଦେଖିକି।
ଏତିକି ଦିନ ଅଛି।
ନା ନା, ବୋ ମାନେ।
ହଁ, ଏ ଓ ମନେଇଲୁ। ଓମ୍, ଏ ଓମ୍, କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଏଇନା କେମିତି କରିଥିଲୁ? ଆଉ ଟିକେ କଥା। ନା ନା, ଏଇନା କେମିତି କରିଥିଲୁ? ଏଇନା ଏମିତି ଏମିତି ଯେ କରିଥିଲେ ଓମ୍ ଯଦି।
ତେଲ ପକେଇ ଭଲ।
ଓମ୍ ତାର ଭୁଜା ଖାଇଲା ଲାଷ୍ଟକୁ, ଆଉ ଚାଉମିନ ଖାଇବ ବୋଲି ବାଡ଼େଇଲା। ମତେ ଦବନି କଣ? ଦି ଜଣ ଖାଉଛ, ମତେ ଡାକୁନ ତ।
କଣ ଖାଉଛ?
ଭୁଜା ମିକ୍ସଚର ବା।
କାଇଁ ହାତ ଗଲା ବାପା।
ହୁଁ।
ବଢିଆ ଲାଗୁନି?
ବଢିଆ ନା, ମତେ ଥର ଖୋଇଦେଲା।
ଓମକୁ ମୁଁ ଖୋଇଦେବି।
ହୁଁ।
ହେଉ। ଆଉ ତ ଦେଖାଇଲ କେମିତି କରିଦେଲା ବାପା।
ହୁଁ।
ଆଣି ଟିକେ ଦି ଜଣ ଦେଖ ଦେଖ ଏଟା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ।
ଏକାଥରେ ପକେଇଦେଲା।
ମୋର ବି ତିନିଟା ପକେଇଲା ସେମିତିଆ ଆଜି ଓମ୍।
ୱାଓ।
ବଢିଆ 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 ବଢିଆ। ନିଶ, ତମ ନିଶ ବଢିଆ ବଢିଆ ଲଗେଇଲ ଟିକେ ଦେଖିବା। ଦେଖେ, ମୋ ଆଡ଼କୁ ଦେଖେ ଟିକେ। ବଢିଆ ବଢିଆ, ଭଲ କି ଲଗେଇନ। ଦେଖେ। ହଁ, ବଢିଆ ବଢିଆ। କେମିତି ଲାଗୁଛି ମମତା, ମିକ୍ସଚର ଭୁଜା? ଏଁ ମମତା, କେମିତିଆ ଲାଗୁଛି? କେମିତିଆ? ଜବରଦସ୍ତ। କ'ଣ?
ମୁଁ ଏଇନା ଟିଭିରେ ପଶି।
କ'ଣ ବସ୍ରେ ବସିଲା ଭଳିଆ ଆଗ ପଛ କରି ବସିଲାଣି ମା ପୁଅ।
ଇଏ ହଉଛି ମୋର ଗେଲା ପୁଅ। ନା ରେ ପୁଅ, କି ପୁଅ ମୋର? ଗେଲା ପୁଅ।
ଆଉ?
ଆଉ କି ପୁଅ କୁହ ତା କହ।
ଆଉ?
ଆଉ କି ପୁଅ? ମନ ନାହିଁ।
କହୁନ।
ଆଉ କି ପୁଅ? ଆଉ ଜଲ୍ଦି ଜଲ୍ଦି ଖାଇକି ପାଠ ପଢ ଯାଅ।
ଜଲ୍ଦି ଜଲ୍ଦି ଖାଇଦିଅ।